କୋଭିଡ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ତ୍ୱରାନ୍ୱିତ ଓ କୋଭିଡ ଚିକିତ୍ସା ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ପରାମର୍ଶ। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ସାରିବାକୁ ଦେଲେ ନିର୍ଦ୍ଦେଶ। ସପ୍ତାହେ ମଧ୍ୟରେ ସବୁ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ କରିବାକୁ ପରାମର୍ଶ। ବୋଲ ମାନୁନି ଓମିକ୍ରନ୍, ଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା, କେବଳ ଜରୁରୀକାଳୀନ ସେବାକୁ ଅନୁମତି। ସେପଟେ ବ୍ରିଟେନ, ଫ୍ରାନ୍ସ ଓ ଆମେରିକାରେ ପିକ୍ରେ ପହଞ୍ଚିଛି ସଂକ୍ରମଣ। ରାଜଧାନୀରେ ବଢୁଛି ଲୁଟେରାଙ୍କ ଆଡ୍ଡା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। 2020 ତୁଳନାରେ 21ରେ ବଢ଼ିଛି ଚୋରି ଓ ଠକେଇ। 22ଟି ଥାନାରେ 8473ଟି ମାମଲା ରୁଜୁ। ଜଟଣୀ ଥାନାରେ ସର୍ବାଧିକ 4ଟି ହତ୍ୟା ଓ ଡକାୟତି ମାମଲା। ମହିଳା ତୁଳନାରେ ଅଧିକ ଆତ୍ମହତ୍ୟା କରିଛନ୍ତି ପୁରୁଷ। ମାଞ୍ଜା ସୂତା ଲାଗି ନବବିବାହିତଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। କଟକ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ଉ। 480 ନଟେଇ, 672 ଗୁଡ଼ି ଓ 21 ବଣ୍ଡଲ ଚାଇନିଜ୍ ମାଞ୍ଜା ସୂତା ଜବତ। 4 ଦୋକାନୀଙ୍କ ନାଁରେ ମାମଲା ରୁଜୁ। ପୂର୍ବରୁ ସମ୍ପୃକ୍ତ ବେପାରୀକୁ ଗିରଫ କରିଥିଲା ପୁଲିସ। 2 ଅଟକ। ରେଡ୍ ପାଇଁ 4ଟି ଟିମ୍ ଗଠନ କରିଛି ପୁଲିସ। ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ, ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଅନେକ ଜିଲ୍ଲାରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲାରେ ବଢ଼ିବ ବର୍ଷା। ସେପଟେ ଜାନୁଆରୀ 1ରୁ ପୁଣି ଫେରିବ ଶୀତ।